ଦୋସ୍ତ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ ଆମେ ଆଇଛୁ କତାବଗା ସମଲେଇ ଗୁଡ଼ି ପ୍ରତିଷ୍ଠା ହଉଛେ ଦେଖେଇଛୁଁ। ତ ପଚରାମା, ଆମର ଗୋଟେ ସାଙ୍ଗେ ଛନ୍ ନରେନ୍ଦ୍ର ଖମାରୀ, ସେ ବତାବେ ଏଇଟା ମହାପ୍ରଭୁମାନଙ୍କର କେଁ କେଁ ଅବତାର ହୋଇଛେ ଯେ ହୋଇଛନ୍ ଯେ ବେଲେ ଇଟା ମହାପ୍ରଭୁ କେଁ କେଁ ଅବତାର ନେଇଛନ୍ ଟିକେ ବତନ୍ ତ ଏଇଟା।
ଏଇଟା ଆମେ ଯେନ୍ ଜାଗା ଠିଆ ହେଇଛୁ, ଏଇଟା କତାବଗାରେ ସମଲେଇ ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଥିର୍ ଲାଗି ଇ ଅବତାର ମାନେ ଇନ ଦେଖେଇଛନ୍।
ହଁ।
ଇଆଡ଼କେ ଦେଖୁନ୍, ଏଇଟା ଆମ ମତ୍ସ୍ୟ ଅବତାର, ତାର ଇଆଡ଼କେ ଅଛି କଚ୍ଛପ ଅବତାର, ସେଇଟା ଆଡ଼କେ ଅଛି ବରାହ ଅବତାର, ଏଇଟା ଆମ ନୃସିଂହ ଅବତାର, ଏଇଟା ଅଛି ବାମନ ଅବତାର, ସେଇଟାରେ ଅଛି ଆମର ପରଶୁରାମ ଅବତାର, ଆଉ ଆମର ସତ୍ୟଯୁଗର ଧର୍ମ ଏଇଟା ରାମ ଅବତାର। ଆଉ ଏଇ ନେଇକରି ସବୁ ଦଶ ଅବତାର ମାନେ ଅଛନ୍, ଆଗକେ ଦେଖ।
ବୁଦ୍ଧ ଅବତାର କଲକି ନା ମାନେ?
ସୁରେନ୍ଦ୍ର ଭାଇ, ଆମର ବାବୁ ଯେନ୍ ଅଛନ୍, ସେମାନେ ଆସୁନ୍, ଆଉ ଆମର ଯୁବ ବାବୁ ଅଛନ୍।
ଚାଲ।
ଜଗି ପଣ୍ଡିତମାନଙ୍କର ପରିବେଶ।
ସବୁଟା ଇନ ଝାଡୁଛ, ସବୁଟା ଇନ ଝରା ହଉଛି ପୁରା।
ମୋବାଇଲ ସେଣ୍ଟର କେ ବୋଲେ ଅନଲାଇନ ରେ ଆସ ବୋଲୁଛନ୍, ଅନଲାଇନ ରେ ଆସ ବୋଲୁଛନ୍।
ଲାଇନ୍
ହାତ ଲଗା ପ୍ରସାଦ ପ୍ରସାଦ।
ସବୁ ତ ଲାଇନ୍ରେ ଆମେ ଆସୁଛୁ।
5 ବର୍ଷର ବାବୁଟେ ହଜିଯାଇଛି।
ଏ ବାବୁ ଲାଇନ୍ ଲାଗମା କେ ଦେଖମା କେ ଯିମା କେ ଇନା କେ।
ଆମ ଜଗମଣ୍ଡଳ ତାଙ୍କ ଘରେ ଅଛୁ କୁଲିପାଣିର 5 ବର୍ଷ ବିହାର ବାବୁ।
ଆଗକେ ଗଲା କାଁ କରବ? ଇନ ବି ଜାମ୍ ହେଇଯିବ।
ହଁ ବୋ। ନାରା କେନ୍ତା କିଏ ନେଲା? ନାରା ଲଗାବାର କଥା ନାଇଁ।
ହଁ।
ବଜାଲେ କର୍ମା। ବନିଆ ନୁହଁ ଛାଡ଼ି ନଉଛ।
ଆଉ ଜଣେ ଯେ ଦିଅ, ଖାଲି ଆମେ ଗୋଟେ ଦିନ।
ଏ ଧର, ହାତ ଧର, କେତେ ଲୋକ।
କିଛି ନା ହୋ।
ଆଖି।